ଟ୍ରଲର ଧକ୍କାରେ ଆହତ ଯୁବକଙ୍କ ଡାକ୍ତରଖାନାରେ ମୃତ ଘୋଷଣାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା। ମଙ୍ଗଳବାର ଦିନ 9 ଘଣ୍ଟିକା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଥିବା ବେଳେ କ୍ଷତିପୂର୍ଣ୍ଣ ଦାବିରେ ଦୀର୍ଘ ସମୟ ଧରି ଟିକିରି ରାୟଗଡ଼ା ମୁଖ୍ୟ ରାସ୍ତା ଅବରୋଧ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କାଳିଆପଡ଼ା କାଡ଼ସିଲ ଘାଟିରେ। ଏକ ବାଇକ୍କୁ ଟ୍ରଲର ଧକ୍କା ଦେବା ଫଳରେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇ ଚକ ତଳେ ପଡ଼ିଥିବା ବେଳେ ଖବର ପାଇ ଟିକିରି ପୋଲିସ ଗୁରୁତରଙ୍କୁ ଉଦ୍ଧାର କରି ବଞ୍ଚିଥିବା ଆଶଙ୍କା କରି ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଉଛନ୍ତି ଶଙ୍କରଡା ପଞ୍ଚାୟତ ଏ ଟଙ୍ଗାସିଲ ଗ୍ରାମର ସଦା ମାଝୀଙ୍କ ପୁଅ ପ୍ରଶାନ୍ତ ମାଝୀ ବୋଲି ଜଣାପଡ଼ିଛି। ତେବେ ପ୍ରଶାନ୍ତ ଜଣେ ରାଜମିସ୍ତ୍ରୀ ହୋଇଥିବାରୁ କାମ କରିବା ପାଇଁ ନିଜ ଗ୍ରାମରୁ ଟିକିରି ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ଧକ୍କା ଦେବା ଫଳରେ ଗାଡ଼ି ଚକ ତଳେ ପଡ଼ିଯାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ପହଞ୍ଚିବା ପରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତ ଶରୀରକୁ କାହିଁକି ଉଠାଇ ନେଲେ ବୋଲି ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଧସ୍ତାଧସ୍ତି କରିଥିବା ଜଣାପଡ଼ିଛି। ଟିକିରିଠାରୁ ରାୟଗଡ଼ା ଯିବା 44 ନମ୍ବର ରାଜ୍ୟ ରାଜପଥକୁ ସକାଳ 9 ଘଣ୍ଟାଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ, କାଶୀପୁର ଆଇଆଇସି ଦେବଦତ୍ତ ମଲ୍ଲିକ, ଦୋରାଗୁଡ଼ା ଆଇଆଇସି କିରଣବାଳା ସାମଲ, ମାଜିଷ୍ଟ୍ରେଟ୍ ଭାବେ କାଶୀପୁର ବିଡିଓ ସୁଜିତ ମିଶ୍ର ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ ପରେ ଅପରାହ୍ନ 4ଟା ସମୟରେ ରାସ୍ତା ରୋକ ଉଠିଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ହେଉଛି ଅମିନ ମାଝୀ, ଶଙ୍କଡ଼ା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ରାସ୍ତା ରୋକ ହେଇଛି ଆଜ୍ଞା। ସକାଳୁ 8ଟା ଅଧେ ବେଳେ ଆକ୍ସିଡେଣ୍ଟ ଗୋଟେ ହେଲା। ସେ ଆକ୍ସିଡେଣ୍ଟରେ ଲୋକ ନ ପହଞ୍ଚୁଣୁ ଦୁଇ ଲୋକ ପହଞ୍ଚିଥିଲେ, ପୁଣି ସେମାନେ କହିଲେ ମରିଯାଇଛି ମରିଯାଇଛି କହିବାରୁ ମଧ୍ୟ ପୋଲିସ ଡେଡ୍ ବଡ଼ି ଉଠାଇକି ନେଇଯାଇଛି ବୋଲି ରାସ୍ତା ରୋକ କରିଛନ୍ତି। ସେ ଗାଡ଼ିକୁ ମଧ୍ୟ ନେଇଯାଇଛନ୍ତି। ହେଲେ ମଣିଷକୁ ସିନା ବଞ୍ଚିଛି ବୋଲି ମେଡ଼ିକାଲ ନେଲେ, ଆଉ ଗାଡ଼ିକୁ ବି ବଞ୍ଚାଇବାକୁ ନେଇଛନ୍ତି କି ବୋଲି ଲୋକ ଉତ୍ତ୍ୟକ୍ତ ହେଇକି ରାସ୍ତାରୋକ କରିଛନ୍ତି। ପୋଲିସ ସୂତ୍ରରୁ ତ ଆକ୍ରମଣ ହେଇଛି, ସେଇଟା ତ ମୁଁ କହିପାରିବିନି। ଯେ ଲୋକ ଉତ୍ତ୍ୟକ୍ତ ହେବା କାରଣ ହେଉଛି ଉତ୍କଳ ଗାଡ଼ି ଉତ୍କଳର ସାମାନ ନେଇକି ଯାଉଛି। ସେ ଗାଡ଼ି କମ୍ପାନୀ ଗାଡ଼ି ବୋଲିକି ତାଙ୍କୁ କମ୍ପାନୀ ବାଲାକୁ ସପୋର୍ଟ କରିକି ଏସବୁ ରାସ୍ତାରୁ ହଟାଇବାକୁ ଏସବୁ ଯୋଜନା କରିଛନ୍ତି ବୋଲି ଲୋକ ଉତ୍ତ୍ୟକ୍ତ ହେଇଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।